24 ନିର୍ବାଚନ ପୂର୍ବରୁ ଏନ୍ଡିଏରେ ସାମିଲ ହେବ ଏନ୍ସିପି। ମୋଦି ଏବଂ ପାୱାରଙ୍କ ହୋଇଛି ଭିତିରି ବୁଝାମଣା ନା ଅଜିତଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶରଦ? 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାଲିଛି ଅଙ୍କ କଷା। ନିଜ ନିଜ ସ୍ତରରେ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ବିଶେଷ କରି ଇଣ୍ଡିଆ ଏବଂ ଏନ୍ଡିଏ ମଧ୍ୟରେ ଫାଇଟ୍ ଆରମ୍ଭ ହୋଇଛି। ଗୋଟିଏ ପଟେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଥିବା ବେଳେ ଅନ୍ୟପଟେ ଏନ୍ଡିଏ ମଧ୍ୟ ଦେଶର ଛୋଟ ଛୋଟ ଦଳଗୁଡ଼ିକୁ ନିଜ ସାଥିରେ ସାମିଲ କରିବାରେ ବ୍ୟସ୍ତ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଗୋଆର 28 ଜଣ ସାଂସଦଙ୍କ ବୈଠକ କରିଥିଲେ। କୁହାଯାଉଛି, ନିର୍ବାଚନ ପାଇଁ ବାକିଥିବା ସମୟକୁ କିଭଳି ଉପଯୋଗ କରାଯିବ ଏବଂ ବିଜୟ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ସେ ନେଇ କୁଆଡ଼େ ମନ୍ତ୍ରଣା ଦେଇଛନ୍ତି। ତେବେ ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଶକ୍ତି ଏକତ୍ରିତ ହୋଇଥିବା ବେଳେ ଏବେ ଶରଦ ପାୱାରକୁ ନେଇ ଚର୍ଚ୍ଚା ବଢ଼ିଛି। ଯଦିଓ ଏନ୍ସିପି ମୁଖ୍ୟ ଇଣ୍ଡିଆ ଗଠବନ୍ଧନ ସହ ଯୋଡ଼ି ହୋଇ ରହିଛନ୍ତି, କିନ୍ତୁ ମୋଦିଙ୍କ ପ୍ରଶଂସା ପରେ ଏହା ଏବେ ଭିନ୍ନ ମୋଡ଼ ନେଇଛି। ଜାତୀୟ ରାଜନୈତିକ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବିଜେପି ଏବଂ ଶରଦଙ୍କ ମଧ୍ୟରେ କୁଆଡ଼େ ଭିତିରିଆ ଡିଲ୍ ହୋଇଛି। ତେଣୁ ମୋଦି ନୀତିଶ, ଉଦ୍ଧବ ଏବଂ ଶରଦ ପାୱାରଙ୍କ ଦଳ ସମ୍ପର୍କରେ ଆଲୋଚନା କରିବା ବେଳେ କେବଳ ଦୁଇ ନେତାଙ୍କୁ ହିଁ ଟାର୍ଗେଟ କରିଥିଲେ। ଏପରିକି ନୀତିଶ ଏବଂ ଉଦ୍ଧବକୁ ଧୋକାବାଜ କହିବାକୁ ମୋଦି ପଛାଇ ନଥିଲେ। କିନ୍ତୁ ଶରଦ ପାୱାରଙ୍କ ସମ୍ପର୍କରେ କହି ମୋଦି କଂଗ୍ରେସକୁ ଦାୟୀ କରିଥିଲେ। କହିଥିଲେ, କଂଗ୍ରେସ ପରିବାରବାଦ ରାଜନୀତିକୁ ଗୁରୁତ୍ୱ ଦେଉଥିବାରୁ ଶରଦ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ତେବେ ପିଏମ୍ ମୋଦିଙ୍କ ଏଭଳି ବୟାନ ଏବେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଆଲୋଚନା ହେଉଛି କି ସିନିୟର ପାୱାର ଖୁବ୍ ଶୀଘ୍ର ମୋଦିଙ୍କ ଟିମ୍ରେ ସାମିଲ ହୋଇପାରନ୍ତି। ଅନ୍ୟପଟେ ଜାତୀୟ ରାଜନୈତିକ କରିଡରରେ ହେଉଥିବା ଚର୍ଚ୍ଚା ପ୍ରକାରେ ଏନ୍ସିପିରୁ ବିଦ୍ରୋହ କରି ବିଜେପି ଓ ସିନ୍ଦେ ମେଣ୍ଟ ସରକାରରେ ସାମିଲ ହୋଇଥିବା ଅଜିତ ପାୱାରକୁ ଚେକ୍ ଦେବାକୁ ଶରଦ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଶରଦ ଏବେ ମୋଦିଙ୍କ ନିକଟତର ହେବାରେ ଲାଗିଛନ୍ତି। ଆଉ ମୋଦିଙ୍କ ସହ ହାତ ମିଳାଇବାକୁ ମଧ୍ୟ କୁଆଡ଼େ ଭିତିରିଆ ଯୋଜନା କରିଛନ୍ତି। ନିର୍ବାଚନର ନିକଟବର୍ତ୍ତୀ ସମୟରେ ଶରଦ ଏନ୍ଡିଏରେ ସାମିଲ ହେବା କଥା ମଧ୍ୟ କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ମୋଦିଙ୍କ ପ୍ରଶଂସା ଏବଂ ପାୱାରଙ୍କ ଚାଲିଚଳଣି ଦେଖିଲେ ପାୱାର ଏନ୍ଡିଏରେ ଯେ ସାମିଲ ନ ହେବେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଯଦି ଚର୍ଚ୍ଚା ସତ ହୁଏ, ତେବେ ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ଏହା ଏକ ବଡ଼ ଝଟକା ସଦୃଶ ହେବ। Report, rising Odisha.